ପୁରୀ ଜିଲ୍ଲା ବଳଙ୍ଗା ବିହୁଆ ଗାଁର ଅପର୍ତ୍ତି ସାହୁ ଓ ସୁଲୋଚନା ସାହୁଙ୍କ ଏକମାତ୍ର ପୁଅ ହେଉଛନ୍ତି ହେମନ୍ତ ସାହୁ। ବାପା ଅପର୍ତ୍ତି ଜଣେ ଗରିବ ଚାଷୀ। ହେମନ୍ତ ବଡ଼ ହେବା ପରେ ବାପା ମାଆଙ୍କୁ ପୋଷିବା ପାଇଁ ରାଜମିସ୍ତ୍ରୀ ବୃତ୍ତିକୁ ଆପଣେଇଥିଲେ। କିନ୍ତୁ ଦୈବ ଏମିତି ଦାଉ ସାଧିବ ବୋଲି କିଏ ଜାଣିଥିଲା? 2015 ମସିହାରେ ପୁରୀ ଅଠରନଳାରେ ଏକ କୋଠାର ନିର୍ମାଣ କାମ କରୁଥିବା ବେଳେ ଛାତ ଉପରୁ ଖସି ପଡ଼ିଥିଲେ ହେମନ୍ତ। ତାଙ୍କ ମେରୁଦଣ୍ଡ ସହ ଅଣ୍ଟା ଭାଙ୍ଗି ଯାଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ହେମନ୍ତ ଶଯ୍ୟାଶାୟୀ। ବାପା ବିଲ ବିକି ସଦର ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ଘରୋଇ ମେଡିକାଲ ପର୍ଯ୍ୟନ୍ତ ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ କିଛି ସୁଫଳ ମିଳିନାହିଁ। ହେମନ୍ତଙ୍କୁ ଅସ୍ତ୍ରୋପଚାର ସହ ଆଧୁନିକ ଚିକିତ୍ସା ଆବଶ୍ୟକ। ଚିକିତ୍ସା ପାଇଁ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ। ବ୍ଲକ ପ୍ରଶାସନ, ରାଜନେତାଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ତିନି ତିନି ଥର ଆବଶ୍ୟକୀୟ ଡକୁମେଣ୍ଟ ସହ ଆବେଦନ କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି।
ଚଳିବି ଆଜ୍ଞା, ମୁଁ ତ ଏଇ ମଜୁରୀ ପତ୍ର ଲାଗୁଛି, ଗାଈ ଯୋଡ଼େ ତିନୋଟି ରଖି ଉପକୃତ ହେଉଛି। ଚଳିବା ପିଲା ତ ମୋର ହେଇଛି ପଡ଼ିଲାଣି ଆଜ୍ଞା 5 ବର୍ଷ ହେଲା। ମୁଁ ଯାହା ଉପରେ ନିର୍ଭର କରୁଥିଲି, ଗୋଟେ ଭଗବାନ ମୋତେ ଗୋଟିଏ ବୋଲି ପୁଅ ଦେଇଥିଲେ ମୋ ଦୁଃଖ କେଟିଥାନ୍ତା ଆଜ୍ଞା। ମୁଁ ଆଉ ଦୁଃଖ ଆଉ କ'ଣ କରିବି? ମୁଁ ଦୁଃଖ ଜଣାଉଛି। ଏଇ ସରକାରଙ୍କ ସହାୟତା ଆଉ କିଛି ବାବୁମାନଙ୍କର କିଛି ସାହାଯ୍ୟ ମିଳିଯାନ୍ତା, ଟିକେ ଧନ୍ୟବାଦ ଦେଇକି ଆଉ ମୋ ପୁଅ ଟିକେ ଉପକୃତ ହେଇଯାନ୍ତା ଆପଣଙ୍କ କଲ୍ୟାଣରୁ।
ଗୋଟେ ବୋଲି ପୁଅ, ମୋ ପଇସା ପତ୍ର ନଥିବାରୁ ଅଭାବରୁ ଭଲ କରିପାରୁନି। ମୋତେ ସମସ୍ତେ ଟିକେ ପଇସା ପତ୍ର ସାହାଯ୍ୟ ହେଲେ ମୁଁ ତାକୁ ଟିକେ ଭଲ କରନ୍ତି, ସେ ଠିଆ ହେଇପାରନ୍ତା, ଯାହା କାମ ଦାମ ସେ କରିପାରନ୍ତା। ମୁଁ ବହୁ କଷ୍ଟ କଲାଣି, ଆଉ ପାରୁନି ତାକୁ କରିପାରିବାକୁ, ସାହସ ଆଉ ନାହିଁ।
ଚାହୁଁଛନ୍ତି ମାଉସୀ ଆପଣ?
ମୁଁ କହିବାକୁ ଚାହୁଁଛି କ'ଣ, ମୋ ପୁଅ ପାଇଁକା ପଇସା ପତ୍ର ଟିକେ ଯେମାନେ ଦଅନ୍ତେ, ମୁଁ ଟିକେ ଭଲ କରିପାରନ୍ତି।
ଜିଲ୍ଲା ପ୍ରଶାସନକୁ ବାରମ୍ବାର ଦୌଡ଼ି ଦୌଡ଼ି ସହାୟତା ବାବଦ ମିଳିଛି ମାତ୍ର 10,000 ଟଙ୍କା। ଯେଉଁଠି ହେମନ୍ତଙ୍କର ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ, ସେଭଳି ସ୍ଥଳେ ମାତ୍ର 10,000 ସହାୟତା ଉପହାସ୍ୟ ପରି। ଜଣେ ଗରିବ ଚାଷୀ ମୂଲିଆ ଅପର୍ତ୍ତି ପୁଅର ଚିକିତ୍ସା ପାଇଁ ସବୁ ଜମି ବିକ୍ରି କରିସାରିଲେଣି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ମା ସୁଲୋଚନାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ ଘରୋଇ ହସ୍ପିଟାଲ ହେମନ୍ତଙ୍କର ଚିକିତ୍ସା ପାଇଁ ଏହି କାର୍ଡ ଗ୍ରହଣ କରିନାହାନ୍ତି। ଏକ ଘରୋଇ ହସ୍ପିଟାଲ ହେମନ୍ତଙ୍କ ଚିକିତ୍ସା ପାଇଁ 9 ଲକ୍ଷ ଟଙ୍କାର ବଜେଟ୍ ଦେଇଛନ୍ତି। ଡାକ୍ତର କହୁଛନ୍ତି, ଜଟିଳ ଅସ୍ତ୍ରୋପଚାର ଓ ଚିକିତ୍ସା ଦ୍ୱାରା ହେମନ୍ତ ଠିକ୍ ହୋଇପାରିବେ। ଅଟୋ ଯୋଗେ ହେମନ୍ତ ନିଜ ମାଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଜେ ଦୁଃଖ ଜଣାଇବାକୁ ଆସିଥିଲେ। ହେମନ୍ତ ସେମିତି ଅଟୋ ଭିତରେ ଶୋଇ ରହିଥିଲେ। ଏହି ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ଜିଲ୍ଲାପାଳଙ୍କ ଦେଖା ନ ପାଇ ମା ପୁଅ ଫେରି ଯାଇଥିଲେ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଜିଲ୍ଲାପାଳ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ହେମନ୍ତଙ୍କୁ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦିଆଯିବ ଏବଂ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ ତାଙ୍କ ପାଇଁ ଖର୍ଚ୍ଚ ଭରଣ କରାଯିବ।
ଡେଫିନେଟଲି हमारा जो ପ୍ୟାକେଜ ରହୁଛି और ସେ जो ଗରିବ ପିଲା କଥା ଆପଣ କହୁଛନ୍ତି, ପ୍ୟାକେଜ ବାହାରେ ବି ଯଦି ତାକୁ କିଛି ଦରକାର ଅଛି, ଆମର ଚିଫ ମିନିଷ୍ଟର ରିଲିଫ ଫଣ୍ଡ ବି ରହୁଛି, ସେଥିରେ ବି ଆମେ ତାଙ୍କୁ ହେଲ୍ପ କରିପାରିବା।
କେବଳ ଯେ ପ୍ରଶାସନ କିମ୍ବା ରାଜ୍ୟ ସରକାର ଚାହିଁଲେ ଯେ ହେମନ୍ତ ଠିକ୍ ହୋଇଯିବେ ତାହା ନୁହେଁ, ସମାଜସେବୀ, ସଂଗଠକ ଓ ସଚେତନ ନାଗରିକମାନେ ସହଯୋଗର ହାତ ବଢ଼ାଇଲେ ହେମନ୍ତ ଠିକ୍ ହୋଇପାରିବେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.